Hello friends, welcome to Roshni's Kitchen. ଆଜି ଆମେ ବନେଇବା ରସବରା। ତ ସେଇଥିପାଇଁ ଆମକୁ ଦରକାର ମୁଗ ଡାଲି, ଲୁଣ, ଅଳେଇଚ ଗୁଣ୍ଡ, ଲେମ୍ବୁ, ଚିନି, ପାଣି ଆଉ ତେଲ ଦରକାର ଆମକୁ ଡିପ୍ ଫ୍ରାଏ ପାଇଁ। ପ୍ରଥମେ ଆମେ ମୁଗ ଡାଲିରେ ଲୁଣଟା ମିଶେଇକି ଆକୁ ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡ କରିଦେବା। ଏଇଟା ଦେଖନ୍ତୁ କେତେ ଚିକଣ ହେଇଛି। ଏଟାକୁ ଆମେ ଏବେ ଯେମିତି ଆମେ ବିରିଟାକୁ ଫେଣ୍ଟୁଛେ, ସେମିତି ଫେଣ୍ଟି ଦେବା। ତାହେଲେ ଟିକେ ଏଇଟା ହାଲକା ହେଇଯିବ ବ୍ୟାଟରଟା ଆଉ ଭଲସେ ଆମର ରସଟାକୁ ସୋକ୍ କରିବ ସିରପଟାକୁ। ଯେମିତି ମୁଁ ବରାରେ ଏଇଟାକୁ ଏମିତି ଫେଣ୍ଟିଥିଲି, ସେମିତି ହିଁ ଏଇଟାକୁ ଆମକୁ ମିନିମମ୍ 4 ମିନିଟ୍ ଖଣ୍ଡେ ଫେଣ୍ଟିବାକୁ ପଡ଼ିବ। ଏବେ ଆମେ ସୁଗର ସିରପଟା ବନେଇଦେବା। ଏଥିରେ ମୁଁ ପାଣି ଗରମ କରିଦେଇଛି, ଏଥିରେ ଚିନି ମିଶାଇଦେବା। ଏବେ ଏଥିରେ ଆମେ ଅଳେଇଚ ଗୁଣ୍ଡ ଆଉ ଲେମ୍ବୁ ରସ ଟିକେ ପକାଇଦେବା। ଲେମ୍ବୁ ରସ ପକାଇଲେ ଆମର ଯେଉଁ ସୁଗର ସିରପଟା କ୍ରିଷ୍ଟାଲାଇଜ୍ ହେବନି। ଯେମିତି ଆମର ଗୋଲାପ ଜାମୁନର ଶିରାଟା ବନାଯାଏ, ସେମିତି ହିଁ ବନା ହେବ। ବାସ୍, ସୁଗରଟା ମେଲ୍ଟ ହେଇକି ଜଷ୍ଟ ଟିକେ ସମୟ ବସା ହେବ ଏଇଟାକୁ। ଏପଟେ ଆମେ ତେଲଟା ଗରମ କରିଦେଇଥିଲା। ଜଷ୍ଟ ଏତେ ଛୋଟ ଛୋଟ ଆପଣ ଡମ୍ପଲିଂ ପକାଇବେ। ବେଶୀ ବଡ଼ ପକାଇଲେ ଏ ଭଲସେ ଆମର ସୁଗର ସିରପଟାକୁ ଅବଜର୍ଭ କରିବନି। ଏଇଟା ଆମର ବ୍ରହ୍ମପୁରରେ ବି ଗୋଟେ ମିଳେ, ତାକୁ ଦାରାକ୍ଷ କୁହନ୍ତି। ସେମ୍ ରେସିପି, ବାସ୍ ତାର ଆମର ଯେଉଁ ଛାଞ୍ଚଟା ଅଲଗା। ତ ସେଇ ଛାଞ୍ଚ ମୋ ପାଖରେ ନଥିଲା, ତ ମୁଁ ଏମିତି ହିଁ ବନେଇଲି। ସେପ୍ରେ କ'ଣ ଅଛି, ଟେଷ୍ଟ ମ୍ୟାଟର୍ କରୁଛି ଫ୍ରେଣ୍ଡସ୍। ଏଟାକୁ ଆମେ ଜଷ୍ଟ ଖାଲି ଟିକେ ଫ୍ରାଇ ହେଇଗଲା ପରେ ଆମେ କାଢ଼ିଦେବା। ପୁରା ଆମକୁ ଏଇଟା କ୍ରିସ୍ପି କରିବା ଦରକାର ନାହିଁ, ଗୋଲ୍ଡେନ୍ କଲର୍ ଆଣିବା ଦରକାର ନାହିଁ। ଦେଖନ୍ତୁ କେମିତି ଗୋଲ ଗୋଲ ହେଇକି ବାହାରିଲାଣି, ସେ ଉପରକୁ ଉଠିଲାଣି। ୱେଷ୍ଟ ଓଡ଼ିଶାର ଏକ ବହୁତ ଫେମସ୍ ରେସିପି ଯେମିତି ଚାଉଳ ବରା, ତ ମିଠାରେ ଏଇ ବରାଟା ବହୁତ ଫେମସ୍। ବହୁତ ଜଲ୍ଦି ବନିଯାଏ ଆଉ ବହୁତ ଟେଷ୍ଟି ଥାଏ ଫ୍ରେଣ୍ଡସ୍। ଏଇଟା ଆମର ଏବେ ହେଇଗଲା, ଆମେ ଆକୁ କାଢ଼ିଦେବା ତେଲରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଏ ଗରମ ସୁଗର ସିରପରେ ଆକୁ ବନେଇ ପକାଇଦେବା। ଟିକେ ଆମେ ଗ୍ୟାସ୍ ଅନ୍ କରିକି 3-4 ମିନିଟ୍ ଆକୁ ଫୁଟେଇବା। ଟିକେ ସମୟ ଫୁଟିଲା ପରେ ଆମେ ଗ୍ୟାସ୍ ଅଫ୍ କରିକି ଆକୁ ଟିକେ ଘୋଡ଼େଇକି ରଖିଦେବା ଗୋଟେ ଅଧଘଣ୍ଟାଟେ। ତାହେଲେ ଆମର ଯେଉଁ ସୁଗର ସିରପଟା ଭଲସେ ବରା ଭିତରେ ଅବଜର୍ଭ କରିବ। ଏବେ ଇଏ ଆମର ରସବରା ହେଇଗଲା। ଏବେ ଆପଣ ବି ବନାନ୍ତୁ, ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା।